ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ 14 ନମ୍ବର ଜିଲ୍ଲାପରିଷଦ ଜୋନ୍ର ସମୀକ୍ଷା ବୈଠକ କୋଟାମାଳ ସ୍ଥିତ ଯୋଗୀମଠଠାରେ ଜିଲ୍ଲାପରିଷଦ ସଭ୍ୟ ପ୍ରିୟ ରଞ୍ଜନ ମେହେରଙ୍କ ଆହ୍ୱାନରେ ଅନୁଷ୍ଠିତ ହୋଇଯାଇଛି। ଜୋନ୍ର ଶିକ୍ଷାବିତ୍, ବୁଦ୍ଧିଜୀବୀ, ଭଦ୍ରବ୍ୟକ୍ତି ଏବଂ ଶତାଧିକ ଯୁବକ ଯୋଗଦେଇ ବିଗତ 2 ବର୍ଷର କାର୍ଯ୍ୟକ୍ରମ ସମୀକ୍ଷା ସହ ଆଗାମୀ ଦିନରେ କିପରି ସମସ୍ୟାଗୁଡ଼ିକର ସମାଧାନ କରାଯିବ, ସେ ସମ୍ପର୍କରେ ମତାମତ ଦେଇଥିଲେ।
14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଏରିଆ ଭିତରେ ମୋର ସାତଟା ପଞ୍ଚାୟତ, ସାତଟା ପଞ୍ଚାୟତର ପ୍ରତ୍ୟେକ ଗାଁରୁ ବୁଦ୍ଧିଜୀବୀମାନଙ୍କୁ ଆଜି ଗୋଟେ ସମୀକ୍ଷା ବୈଠକ କରିଥିଲେ ଏବଂ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଥିଲା। ଏହି ବୈଠକରେ ମୋର ଅଞ୍ଚଳରେ ଥିବାର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରାଯାଇଥିଲା। ଅଞ୍ଚଳର ସମସ୍ୟାକେ କେନ୍ତା କରି ଲୋକମାନେ ମୋର ସହିତ ଯୋଡ଼ି ଥାଇକି ସମାଧାନ କରବାର ଲାଗି ଚେଷ୍ଟା କରମୁ ଏବଂ ମୋର ସଫଳତା ଏବଂ ଦୁର୍ବଳତା କେନ୍ଟା, ମୋର ଭୁଲ କାମ କେନ୍ଟା, ଭଲ କାମ, ସେ ପରାମର୍ଶ ମୁଇଁ ଲୋଡ଼ିଥିଲି। ଆଉ ଆଶା କରୁଛେ ଏଇ ଅଞ୍ଚଳର ଲୋକ ମୋତେ ସବୁବେଳେ ସଠିକ ପରାମର୍ଶ ଦେଇକରି ଏ ଅଞ୍ଚଳକେ ବିକାଶ ଧାରାରେ ବଜାୟ ରଖିବେ ବୋଲି ମୋର ଆଶା ପ୍ରକାଶ କରୁଛେ।
ସମାଜସେବୀ ତ୍ରିନାଥ ମେହେର ସଭାକାର୍ଯ୍ୟ ସମ୍ପାଦନ କରିଥିବା ବେଳେ ବିଜେଡି ପର୍ଯ୍ୟବେକ୍ଷକ ସରୋଜ ପ୍ରଧାନ, ଦୀପ୍ତି ରଞ୍ଜନ ବାରିକ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସିନାପାଲିରୁ ଯୁଗଳ କିଶୋର ମହାନନ୍ଦ, ଓଡ଼ିଶା ଟାଇମ୍ସ।